ତାକୁ ନେଇକି ସେଠି ଆଲୁଅରେ ରଖାହେଇଛି। ଉଠ, ଉଠ, ଉଠ। ଅଲଣା ଲାଗୁଛି, ଲୁଣ ବି ଦେଇନାହାନ୍ତି ବୋଧେ।
ପେସେଣ୍ଟମାନଙ୍କ ଖାଦ୍ୟ ସେମିତି ନା ସାଦା ସାଦା ଥିବ। ସେମାନେ ହେଲ୍ଥ ଦେଖିକି କରିଥାନ୍ତି, ଥୋଡ଼ି ନା ଟେଷ୍ଟ ପାଇଁ।
ଯେ ଲିକ୍ୱିଡ଼ ଦେବା କଥା ନା, ସେଇଠି କ'ଣ ଅଛି?
ଲିକ୍ୱିଡ଼ ଦିଆହେଇଛି।
କ'ଣ ଦିଆହେଇଛି?
କ୍ଷୀର।
ଆଣ ସେଇଟା। ହଁ, ତ ସେଇ ଗରମ ଲିକ୍ୱିଡ଼ ଦେ।
ଆଉ ଟିକେ ଖାଇଦେ ଏଇଟା।
ଇଚ୍ଛା ନାହିଁ। ଆଜି ହେଉଛି ଡିସଚାର୍ଜ ପୂର୍ବ ଦିନ। ଆଜି ଏଠି ଲାଷ୍ଟ ଦିନ ଅଛି, ତ ସେମାନେ କହିଥିଲେ କି କେକ୍ କଟିଂ ବଗେରା, ଫଟୋସୁଟ୍ ବଗେରା କରିବେ। ଫଟୋସୁଟ୍ ଅବଶ୍ୟ ଫାର୍ଷ୍ଟ ଡେରେ ହିଁ କରିଦେଇଥିଲେ ତାର। ଆଉ ଏମିତି ଫ୍ରେମ୍ ବନେଇକି ବି ଦେଇ ଦେଇଛନ୍ତି ପୂର୍ବରୁ ହିଁ ତାର ଗୋଟେ ଫଟୋକୁ। ହସ୍ପିଟାଲରୁ ହିଁ ଏଇସବୁ କରିକି ଦେଉଛନ୍ତି, ଆମର ଗୋଟେ ମେମୋରି ରହିଯିବ ତା ପାଇଁ। ଆଉ କେକ୍ କଟିଂଟା ବି ସେଦିନ କରିବେ କହୁଥିଲେ, କିନ୍ତୁ ମୁଁ ଉଠି ପାରିନଥିଲି, ତ ମନା କରିଦେଲୁ। ତାପରେ ଆଜି ବି ଖୋଜୁଥିଲେ ସମସ୍ତଙ୍କୁ, କେହି ତ ନାହାନ୍ତି। Thank you. ବଢ଼ିଆ କେକ୍ଟା ତ।
5 ଘଣ୍ଟା ହେଲାଣି ଶୋଇଲାଣି, ଏତେ ସମୟ।
ହଁ, ଆପଣ ଖାଇପାରିବେ।
ଖାଇପାରିବି ତ?
ହଁ, ଆପଣ ଏଇଟା ସ୍ପେଶାଲି ମଦରଙ୍କ ପାଇଁ।
ବଢ଼ିଆ ଅଛି ଗିଫ୍ଟ। ଏଇ ସବୁ ଗିଫ୍ଟ ଆସିଛି ନା?
ଏଇ ହାତ ଟେକିଦେଲା, ମୋ ପାଇଁ ଗିଫ୍ଟ ଆସିଛି। କାହା ପାଇଁ ଗିଫ୍ଟ ଆସିଛି? ଉଠ, ଉଠ, ବହୁତ ସମୟ ହେଲା ଶୋଇଲ।
ନା, ଟିକେ ଟିକେ ସମସ୍ତେ।
ଆଚ୍ଛା, ୟାକୁ କ'ଣ କରିବା? ଏତେ ସମୟ ଆଜି ଶୋଇଲା, 5 ଘଣ୍ଟା ହେଲାଣି।
ରାତିରେ ଶୋଇନି ଆଉ।
କାଲି ସେ ଶୋଇବ।
ହଁ, କିଛି ନାହିଁ ସେଇଟା। ତାମାନେ ଆଜି ରାତିରେ ଆହୁରି ହେବ।
ଆପଣଙ୍କୁ ସେ ଶୁଆଇଦେବନି ଆଜି।
ଆମେ ଶୋଇବାରେ ବିଜି, ରାତି ଯାକ ଶୋଇନୁ, ତ ଦିନ ବେଳେ ଶୋଇବା। ଏବେ ସେ ବି ଶୋଉଛି, ସେଇଥିପାଇଁ ସେ ଯେତେବେଳେ ଶୋଇବ ଆମକୁ ସେତେବେଳେ ଶୋଇବାକୁ ପଡ଼ିବ କହିଲେ ଡକ୍ଟର। ତ ଆମେ ଶୋଉଥିଲୁ, ଠିକ୍ ଆସିଲେ। ତାଙ୍କର କ'ଣ ଗିଫ୍ଟ ଗୁଡ଼ା ଦେଇଛନ୍ତି ଦେଖିବା। ତାକୁ ନେଇକି ସେଠି ଆଲୁଅରେ ରଖାହେଇଛି, କିନ୍ତୁ ସେ ଉଠୁନି ଜମା। ଆସନ୍ତୁ ମା, ମୁଁ ତ ପାରିବିନି ଏତେ ଏପଟ ସେପଟ ହେଇ। ମା ଆସିଲେ ଯାହା କରିବି। ହେଲା, କେକ୍ଟା ଖାଇବି ଟିକେ, ମୋତେ ଭୋକ ଲାଗୁଛି। ଆଗ କ'ଣ ଦେଇଛନ୍ତି ନହେଲେ ନା, ମୋତେ ଦେଇଦେ କେକ୍ଟା, ତାପରେ ଅନବକ୍ସିଂ କରିବା। ଆଉ ହଁ, ସେମାନେ ତ କହିଲେ ସ୍ପେଶାଲି ମଦର୍ସମାନଙ୍କ ପାଇଁ କେକ୍, ଏଇ କେକ୍ଟା ବନେଇଛନ୍ତି। ଯେତେ ବି ଦେଉଛନ୍ତି ମଦର୍ସ ମାନେ ଖାଇପାରିବେ। ଦେଖାଯାଉ, ତଥାପି ଏତେ ଖାଇବିନି ମୁଁ, ଖାଲି ମୋତେ ଭୋକ ଲାଗୁଛି ବୋଲି।
ଖା, ଯେତିକି ଖାଇବାର ଖା, ବାକି କିଛି ତ ଖାଲି ସୁପ୍ ପିଆ ହେଇଛି ନା?
ଏ ମଇଦା ନୁହଁ, ସୁଜି।
ସୁଜି ତ ସୁଜି ଉପମା ଖାଉଛନ୍ତି ତ ସୁଜି ତ ଖାଇପାରିବେ।
ହଁ।
ଦେଖିବା କ'ଣ କ'ଣ ଅଛି।
ହଁ, କ'ଣ ସେଟା?
ଏଇଟା ବ୍ୟାଗ୍ ଅଙ୍କଲ।
ଏ।
ଭଲ ଜିନିଷ ନେଇକି ହସ୍ପିଟାଲ ଆସିବାର ଭଲ ଆଉ।
ଓ, ହସ୍ପିଟାଲ ବ୍ୟାଗ୍ ହେଇଯିବ ତ।
ହସ୍ପିଟାଲ ବ୍ୟାଗ୍ ଦେଇଛନ୍ତି।
ଡାଇପର ୱାଇପର ରଖିକି, ପାଣି ବୋଟଲ ଇଏ ସେ।
ଠିକ୍ ଅଛି, ତାର ହେଇଗଲା, ତା ଜିନିଷ ସବୁ ଏଇଠି ରହିବ।
ଆଉ ତା ଦେହରେ ଡଲ୍ ଅଛି ଆଉ କିଛି ର୍ୟାପ୍ ଥିବ ବୋଧେ। ବେବିର ଜିନିଷ ମୋଷ୍ଟଲି ଥିବ ଆଉ। ବାହାରେ ଆଜି ଖରା ହେଉଛି। ବହୁତ ସାରା ଅଛି ନା?
ଏଇ ତ, ଏଇ ବଢ଼ିଆ ହବ ତା ଖାଇବା ପାଇଁ।
ଝୁନଝୁନା। ଆଣ ଆଣ, ତାକୁ ସେଇଥିରେ ଉଠେଇବା। ସେ ଉଠୁନି, ତାମାନେ ସେତେବେଳୁ ଶୋଇଛି। ରାତିରେ ଉଠିବ, ଏବେ ଉଠୁନି। ରାତି ସାରା ପାଲ କରିବ, ଏବେ ଉଠି ଶୋଇବ। ଆଣ ସେ ପୁଙ୍କୁ ପୁଙ୍କୁକୁ। କାଇଁ?
ଉଠ, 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 ଉଠ।
ବେଚାରା।
ଉଠିଲା।
ଶୋଇଥିଲେ ଭଲ ଲାଗୁଛି ଯେ, ଏମିତି ଉଠେଇବାକୁ ବି ତାମାନେ ବେଚାରାଟାକୁ ଉଠେଇଦେବା କ'ଣ ପାଇଁ ସେମିତି ଫିଲ୍ ହେଉଛି। କିନ୍ତୁ ଆମକୁ ଶୋଇ ଦେଉନି ରାତିରେ। ରାତିରେ ବୁଲିବାକୁ ତାର ବହୁତ ଇଚ୍ଛା। ବହୁତ ସାରା ଜିନିଷ ଦେଇଛନ୍ତି। ଅଲ୍ ଟୋଟାଲ୍ ବେବିର ଯାହା ଯାହା ଦରକାର ଆର୍ଲି ମୁମେଣ୍ଟସରେ, ଆର୍ଲି ଡେଜ୍ରେ, ସେଇ ସବୁ ଅଛି। ଏଇଟା ଗୋଟେ ଡ୍ରାଏ ମ୍ୟାଟ୍ଟା, ତାପରେ ଆଉ ଏଇଟା କ'ଣ, ଡ୍ରେସ୍ ଆଉ ସ୍ୱାଡେଲ୍ ଆଉ ବେବିକୁ ୱାଇପ୍ କରିବା ପାଇଁ କିଛିଟା ସ୍ମଲ୍ କ୍ଲୋଥ୍। ଏଇଟା ଅରିମିର ଲିପ୍ ବାମ୍ ଆଉ ତାର ବାଥିଂ ବାର୍।
ଦେଖୁଛି, ସକ୍ସ ନୁହେଁ।
ଆଉ?
ଏ କପଡ଼ା ଗୁଡ଼ା, ଏଇଟା ମୁହଁ ପୋଛିବା ପାଇଁ।
ଓହୋ, ବର୍ପ କ୍ଲଥ୍। ଆଉ ସେଠି ସ୍ୱାଡେଲ୍ ଗୁଡ଼ା, ଟାୱେଲ୍। ଏଇ ଉଠେ, କ'ଣ କ'ଣ ଜିନିଷ ଆସିଛି ଦେଖିବୁ ତୋ ପାଇଁ। ଉଠୁନି।
ସିଏ ଶୋଇ ଶୋଇକି ଖାଲି ଅଛି, ତାକୁ ଶୋଇବାର ଅଛି। ଏଇଟା ଦେଖ, କେତେ ବଢ଼ିଆ ଅଛି।
କ'ଣ? ହଁ, ପିନ୍ଧେଇ ହବ ତ ଏବେ ବି। ଏବେ ବି ହେଇଯିବ ତା ସାଇଜଟା ଏଠି।
ହଁ, ସାଇଜ୍ ଠିକ୍ ଅଛି ଏବେ ବର୍ତ୍ତମାନ ବି ହବ।
ସେଇଟା ଗଲାବେଳେ ପିନ୍ଧେଇକି ନେବା।
ଆଉ କିଛି ଗୋଟେ ଏଗୁଡ଼ା ବୁକ୍ ଗୁଡ଼ା।
ଆଉ ୱାଇପ୍ସ ଗୁଡ଼ା।
ହୁଁ।
ଓକେ, ଏଇ ସଫ୍ଟ ଟଏସ୍ ଗୁଡ଼ା ଏଗୁଡ଼ା। ତା ତଳେ କ'ଣଟା ଅଛି ସେ ପିଙ୍କ ବକ୍ସଟାରେ?
ପିଙ୍କ
ଏଇ ଏପଟେ ଏପଟେ ସଫ୍ଟ ଟୟ ତଳେ।
ପିଙ୍କ ବକ୍ସରେ ତା ସବୁ ନେଲ୍ କଟର ଅଛି।
ଦେଖା ଦେଖା। ହଁ, ଯାଉ, ଏଇ ତ ସବୁ ତ ମିଳିଗଲା। ପାନିଆ ବି ତା ପାଇଁ ମୁଁ କିଣି ନଥିଲି, ଇଏ ବି ନେଲ୍ କଟର ବି ତା ପାଇଁ ମୁଁ କିଣା ହେଇନି, ଆଉ କିଣିବାକୁ ପଡ଼ିବନି। ରଖିଦେଇଥା। ଏବେ ତ ମୁଣ୍ଡ କୁଣ୍ଡେଇବା ନାହିଁ ତାର।
ନା ନା, ଏବେ ନାହିଁ।
ଏ ହେ, ଉଠେ ରେ।
ରେସ୍ପନ୍ସ ଦଉଛି।
ହଁ।
ଏଇ ଉଠ।
ଖାଲି ତ ଶୋଇଲା ଆଉ।
ତା ଟୋପିଟା ଦିଅ। ଏବେ ବୁଲିବା ପାଇଁ ଯିବ, ଉଠ ଉଠ।
ଏଇ ତାର ଗୋଡ଼େଇବା ବାହାରିଗଲା। ସିଏ ନେବ କି ଆଉ ଘୋଡ଼େଇବା? ବିଲକୁଲ ନେଉନି।
ସେ ବାହାରେ ଖାଲି ଶୋଇବ ଫ୍ରିରେ।
ହଁ, ସେ ଫ୍ରିରେ ଆରାମରେ ଶୋଇବ।
चलो चलो चलो, रेडी हो जाओ, अभी घूमने जाएंगे।
କିନ୍ତୁ ଏସି ନ ଚଲେଇଲେ, ଏଠି ନାହିଁ ଫ୍ୟାନ୍ ୱେନ୍, ଏସି ନ ଚଲେଇଲେ ଟିକେ ଡେରି ପରେ ବହୁତ ଗରମ ଲାଗୁଛି, ଝାଳ ବାହାରି ଯାଉଛି ମୋର। ଆଉ ତାକୁ କିନ୍ତୁ ଇଏ ବ୍ଲାଙ୍କେଟରେ ରହିବାର ନାହିଁ। କେତେ ଟ୍ରାଏ କରିସାରିଲେଣି ମା।
ଓଇ।
ଏଇଟା ବଜେଇବା ଦେ। ଏଇଟା ଆସିଲେ ମାନେ।
ସେଠି ଇଏ ଅଛି।
କାହା ଖାଇବାଟା ଏଇଟା, ତୋର ନା ମୋର?
ଆଚ୍ଛା, ମୋର କୁଆଡ଼େ ଚାଲିଲ ଦି ଜଣ?
ବୁଲି।
ଏଇ ହଉ ଯାଅ। କେତେ ଡେରି ଆଉ ରୁମ୍ରେ ରହିଥାନ୍ତେ? ତାମାନେ ଯେତେବେଳେ ନିଦ ଲାଗିବା କଥା, ଏବେ ଅପୋଜିଟ୍ ସବୁ କିଛି ହେଇଯାଇଛି ବିଲକୁଲ। ଆଜି ତ ଦିନ ସାରା ଏତେ ଶୋଇଛି ସେ। ଅବଶ୍ୟ ଆଜି ଟିକେ ବ୍ଲଡ଼ ବି ନେଇନଲେ ତାର ଟେଷ୍ଟ ପାଇଁ, ସେଇଥିପାଇଁ ବୋଧେ କି କିଛି। ଆଉ ମୁଁ ତ ପାରୁନି ବେଶୀ କିଛି କରି, ତାକୁ ତ ମା ହିଁ ଦେଖୁଛନ୍ତି ପୁରା। ସକାଳୁ ସନ୍ଧ୍ୟା ମା ହିଁ ତାକୁ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଉଠଉଛନ୍ତି, କାଖ କରୁଛନ୍ତି, ବୁଲଉଛନ୍ତି, ସେଇ ଯାହା କରୁଛନ୍ତି। ମୁଁ ପାରୁ ବି ନାହିଁ କିଛି ଏବେ। କିଛି ଦିନ ତାମାନେ ମୋତେ ବି ରେଷ୍ଟ ଦରକାର, ସେଇ ଟାଇପ୍ର ହେଇଯାଇଛି। ଇଚ୍ଛା ବହୁତ ହେଉଛି ତାକୁ ଧରିବାକୁ, ବଟ୍ ମୁଁ ଟିକେ ଶୋଇପଡ଼େ।